ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ପହଞ୍ଚିଛନ୍ତି ମ୍ୟାଡ଼ାମ ପ୍ରେସିଡେଣ୍ଟ। ଆପଣ ଦେଖୁଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନରେ, ହେଲିକପ୍ଟରରେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କ୍ଷମା କରିବେ, ପହଞ୍ଚିଲେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ କରିଥିଲା, ପରେ ପରେ ଆଉ ଗୋଟିଏ ହେଲିକପ୍ଟର ଏବଂ ଏବେ ତୃତୀୟ ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଉ ଏକ ହେଲିକପ୍ଟର ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ତିନିଟି ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି ପୁରୀର ସମଙ୍ଗ ହେଲିପ୍ୟାଡ୍ରେ। ବର୍ତ୍ତମାନ ସମଙ୍ଗ ପାର୍କିଂ ଅଞ୍ଚଳରେ ଯେଉଁ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି, ଏଠି ପହଞ୍ଚନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ପ୍ରେସିଡେଣ୍ଟ। ଆଜି ତାଙ୍କର ଯେଉଁ ଚାରିଦିନିଆ ଗସ୍ତ ରହିଛି ଓଡ଼ିଶାକୁ, ଚାରିଦିନିଆ ଗସ୍ତ, ତାରି ଭିତରେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଜୟଦେବ ଭବନରେ ଗୋପବନ୍ଧୁ ଦାସଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଆଜି ବର୍ତ୍ତମାନ ପୁରୀରେ ଆସି ପହଞ୍ଚନ୍ତି। ପୁରୀରେ ଏଠାରୁ ରାଜଭବନ ଅଭିମୁଖେ ବାହାରିବେ। ଯାହା ଟାଇମ୍ ରହିଥିଲା 11:05ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ 11ଟା ହେଇଗଲା। ବର୍ତ୍ତମାନ ପହଞ୍ଚିଲେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଏବଂ ଏଠାରୁ ରାଜଭବନ ଅଭିମୁଖେ ବାହାରିବେ। ରାଜଭବନରୁ ବର୍ତ୍ତମାନ ଏଠି ରାଜଭବନରେ ରହଣି ପରେ 4ଟା ସମୟରେ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଶ୍ରୀମନ୍ଦିର ପହଞ୍ଚିବା ପରେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଘୋଷଯାତ୍ରା ଦେଖିବେ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ପୁରୀ ସମଙ୍ଗ ହେଲିପ୍ୟାଡ୍ ଅଞ୍ଚଳରେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ହିଁ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପିଜି କଣ୍ଟ୍ରୋଲ ରହିଛି, କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି, ପୁରୀ ପୋଲିସ, ଗୁଇନ୍ଦା ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ତେଣୁ ଏ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ମ୍ୟାଡ଼ାମ ପ୍ରେସିଡେଣ୍ଟ ପହଞ୍ଚି ସାରିଛନ୍ତି ଏବଂ ଏହା ପରେ ପରେ ଏଠାରୁ ହିଁ କାର୍କେଡରେ ବର୍ତ୍ତମାନ ମ୍ୟାଡ଼ାମ ବାହାରିବେ। ଏଠାରୁ ରାଷ୍ଟ୍ରପତି ମହୋଦୟା ବାହାରି ଏଠୁ ରାଜଭବନ ଅଭିମୁଖେ ଯିବେ। ପୁରୀରେ ଥିବା ରାଜଭବନରେ ରହିବେ। ସେଠାରୁ 4ଟା ସମୟରେ ହିଁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ତେଣୁ ଇଏ ଥିଲେ ବର୍ତ୍ତମାନ ରହିଛି ରୁଟ୍ ଚାର୍ଟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାରିଦିନିଆ ଗସ୍ତ ରହିଛି, ଯେ ଚାରିଦିନିଆ ଗସ୍ତରେ ଇଏ ହେଉଛି ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ନିହାତି ଭାବରେ ଇଏ ଦେଖୁଛନ୍ତି ଭାରତୀୟ ବାୟୁସେନା ZV5226। ଇଏ ହେଉଛି ବାୟୁସେନାର ସେଇ ସ୍ୱତନ୍ତ୍ର ହେଲିକପ୍ଟର ଯେଉଁଥିରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆସୁଛନ୍ତି। ଅନ୍ୟ ଦୁଇଟି ହେଲିକପ୍ଟରରେ ଗୋଟିଏ ସୁରକ୍ଷା ଯାଞ୍ଚ ବ୍ୟବସ୍ଥା ଯାଞ୍ଚ କରିଥିଲା, ଗୋଟିଏ ଥରେ ଗଣମାଧ୍ୟମ ପ୍ରତିନିଧି ଆଉ ସୁରକ୍ଷା କର୍ମୀ ମ୍ୟାଡ଼ାମଙ୍କ ରହିଛନ୍ତି। ଅନ୍ୟପଟେ ଆଉ ଏକ ହେଲିକପ୍ଟର, ଯେଉଁ ଶେଷ ହେଲିକପ୍ଟର ଦେଖୁଛନ୍ତି ଯେଉଁଥିରେ ଭାରତୀୟ ତ୍ରିରଙ୍ଗା ରହିଛି, ସେଥିରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ରାଷ୍ଟ୍ରପତି ମହୋଦୟ କେତେବେଳେ ପୁରୀରେ ପହଞ୍ଚିବେ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଯେଉଁ ମନ ବଳାଇଥିଲେ, ମହାପ୍ରଭୁଙ୍କ ଘୋଷଯାତ୍ରାରେ ହେବେ ସାମିଲ, ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ଦେଖି ମହାପ୍ରଭୁଙ୍କ ଦର୍ଶନ କରିବେ, ଯେଉଁ ଇଚ୍ଛା ରହିଥିଲା ସେଇ ଇଚ୍ଛା ବର୍ତ୍ତମାନ ରହିଛି। ଆଜି ସେ ଇଏରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପୁରୀ ସମଙ୍ଗ ହେଲିପ୍ୟାଡ଼ରେ ଆସି ପହଞ୍ଚିବା ପରେ ଏଇଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ବର୍ତ୍ତମାନ ଏଠାରୁ ମ୍ୟାଡ଼ାମ ପ୍ରେସିଡେଣ୍ଟ ବାହାରିବେ ରାଜଭବନ ଅଭିମୁଖେ ଏବଂ ରାଜଭବନରେ ପହଞ୍ଚିବା ପରେ ସେଠି କିଛି ସମୟ ରହଣି ପରେ 4ଟାରେ ହିଁ ବାହାରିବେ ଶ୍ରୀମନ୍ଦିର, ରାଜଭବନରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଆପଣ ଦେଖୁଛନ୍ତି ଦ୍ୱିତୀୟ ହେଲିକପ୍ଟର ରହିଛି, ସେଥିରେ ସୁରକ୍ଷା କର୍ମୀ, ଅନ୍ୟାନ୍ୟ ଯେ ଷ୍ଟାଫ୍ ରହିଛନ୍ତି, ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଷ୍ଟାଫ୍ ସେମାନେ ଓହ୍ଲାଇ ସାରିଛନ୍ତି। ଯେଉଁ ଅନ୍ୟାନ୍ୟ ସୁରକ୍ଷାକର୍ମୀ ବର୍ତ୍ତମାନ ଯେଉଁ ତୃତୀୟ ହେଲିକପ୍ଟର ରହିଛି, ଯେଉଁ ହେଲିକପ୍ଟରରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ଓହ୍ଲାଇ ପହଞ୍ଚିବେ। ପହଞ୍ଚି ସାରିବା ପରେ କିଛି ସମୟ ମଧ୍ୟରେ ଓହ୍ଲାଇବେ, ଯେଉଁଥିରେ ସୁରକ୍ଷା କର୍ମୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ହେଲିକପ୍ଟର ନିକଟରେ ଏବଂ ସେଠାରୁ ମ୍ୟାଡ଼ାମ ପ୍ରେସିଡେଣ୍ଟ ବର୍ତ୍ତମାନ ଏଇ ହେଲିକପ୍ଟର ବାହାରିବେ। ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ରହିଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି। କାର୍କେଡ଼ ବର୍ତ୍ତମାନ ହେଲିକପ୍ଟର ମୁହାଁ ହେଉଛି। କାର୍କେଡ଼ ବର୍ତ୍ତମାନ ହେଲିକପ୍ଟର ମୁହାଁ ହେଉଛି, ହେଲିକପ୍ଟର ପାଖରେ କାର୍କେଡ଼ ପହଞ୍ଚିବ। ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ସିଧା ଏଠାରୁ କଡ଼ା ସୁରକ୍ଷା ବଳୟ ଭିତରେ କାର୍କେଡ଼ରେ ରାଜଭବନ ଅଭିମୁଖେ ବାହାରିବେ। ପୁରୀ ରାଜଭବନରେ ପହଞ୍ଚିବେ। ପୁରୀ ରାଜଭବନରେ କିଛି ସମୟ ରହଣି ପରେ ହିଁ ବର୍ତ୍ତମାନ ସେଠାରୁ ବାହାରିବେ ରାଜା ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ଘୋଷଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ତେଣୁ ନିହାତି ଇଏ ଗୋଟେ ଯେଉଁ ଅପେକ୍ଷା ରହିଥିଲା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପହଞ୍ଚିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି ହେଲିପ୍ୟାଡ୍, ଯେଉଁଠି ବର୍ତ୍ତମାନ ମ୍ୟାଡ଼ାମ ପ୍ରେସିଡେଣ୍ଟ ପହଞ୍ଚୁଛନ୍ତି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ।
କାରକେଡ୍ ପହଞ୍ଚି ସାରିଛି, ହେଲିକପ୍ଟର ପାଖ ନିକଟରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା ପରେ ଏଇଠାରୁ କଡ଼ା ସୁରକ୍ଷା ବଳୟ ଭିତରେ କାରକେଡ୍ ଭିତରେ ହିଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ପ୍ରେସିଡେଣ୍ଟ ଏଠାରୁ ରାଜଭବନ ଅଭିମୁଖେ ଯାତ୍ରା କରିବେ। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ପ୍ରଥମେ ଏବଂ ସେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଲାଗି କାରକେଡ୍ରେ ଯିବେ ନିହାତି ଏବଂ ଅନ୍ୟାନ୍ୟ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ପୁରା ହେଲିକପ୍ଟର ଚାରିପଟେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ କରାଯାଇଛି, ବ୍ୟାରିକେଡ଼ିଂ କରାଯାଇଛି ଏବଂ ଏୟାରଫୋର୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ଏବେ ବର୍ତ୍ତମାନ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ପହଞ୍ଚି ସାରିଛନ୍ତି। ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସ୍ୱାଗତ ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ ପ୍ରେସିଡେଣ୍ଟ ଏଇ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଏଥିରୁ ଓହ୍ଲାଇବେ। ଓହ୍ଲାଇବା ପରେ ବର୍ତ୍ତମାନ ତାଙ୍କୁ ଏଠୁ ସ୍ୱାଗତ କରାଯିବ। ସ୍ୱାଗତ କରିବା ପରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଗାଡ଼ିରେ ମ୍ୟାଡ଼ାମ ଯିବେ ରାଜଭବନ ଅଭିମୁଖେ, ସେ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ହେଲିକପ୍ଟର ନିକଟକୁ ଯାଉଛି ଏବଂ କିଛି ସମୟର ଅପେକ୍ଷା, ଯେତେବେଳେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଏଇ ବାୟୁସେନା ସ୍ୱତନ୍ତ୍ର ବିମାନ ZP5226ରୁ ବାହାରିବେ। ଏବଂ ଏଇ ବର୍ତ୍ତମାନ ଦେଖୁଛନ୍ତି ଆପଣ ବର୍ତ୍ତମାନ ମ୍ୟାଡ଼ାମ ବାହାରୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ମ୍ୟାଡ଼ାମ ହେଲିକପ୍ଟର ଓହ୍ଲାଇଲେ। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାର ଯେଉଁ ହେଲିପ୍ୟାଡ୍ ରହିଛି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉତ୍ତରୀୟ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ତାପରେ ପରେ ପ୍ରଭାତୀ ପରିଡ଼ା ରହିଛନ୍ତି, ଯିଏ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ପୁରୀର, ସେମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସ୍ୱାଗତ କଲେ। ବର୍ତ୍ତମାନ ହେଲିପ୍ୟାଡ୍ରୁ ବର୍ତ୍ତମାନ ମ୍ୟାଡ଼ାମ କାର୍ ଅଭିମୁଖେ ଯାଉଛନ୍ତି। ଯେଉଁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମ୍ୟାଡ଼ାମ ଏଠାରୁ ରାଜଭବନ ଅଭିମୁଖେ ଯାତ୍ରା କରି ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ୍ ପ୍ରସ୍ତୁତ ରହିଛି ଏବଂ ଏହି କାରକେଡ୍ରେ ହିଁ ବର୍ତ୍ତମାନ ମ୍ୟାଡ଼ାମ ପ୍ରେସିଡେଣ୍ଟ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାତ୍ରା କରିବେ।
ମୋହନ ମାଝୀଙ୍କର ମଧ୍ୟ ହାତ ହଲେଇ ମଧ୍ୟ ଲୋକଙ୍କୁ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ସମସ୍ତଙ୍କ ଭଳି ସେ ମଧ୍ୟ ଜଣେ ଭକ୍ତ, ସେ ମଧ୍ୟ ଜଗା ଦର୍ଶନ ପାଇଁ ମନ ବଳାଇଥିଲେ ଏବଂ ଆଜି ପହଞ୍ଚିଛନ୍ତି ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଦେଖିବା ପାଇଁ, ମହାପ୍ରଭୁ ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ, ରଥଯାତ୍ରାର ସାକ୍ଷୀ ରହିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେଥିପାଇଁ ପୁରୀରେ ପହଞ୍ଚି ସାରିଛନ୍ତି Madam president.
ଇଏ ହେଉଛନ୍ତି ମଧ୍ୟ ହେଲିକପ୍ଟରରୁ ଓହ୍ଲାଇବା ପରେ ମଧ୍ୟ କ୍ୟାରିକେଡ୍ ମଧ୍ୟ ବାହାରିବ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯେ ମହାମହିମ ଆସିଛନ୍ତି, ଟିକେଟ୍ ଆସିଛନ୍ତି। ଆଉ ରାଜଭବନରେ କିଛି ସମୟ ବିଶ୍ରାମ ନେବା ପରେ କୁହାଯାଇପାରେ 11ଟା 20ରେ ପହଞ୍ଚିବେ।